ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ଡିସେମ୍ବର ମାସ 2022 ମସିହା, ଶନିବାର ଅଛି, ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ତିଥି ହେଉଛି ପ୍ରତିପଦ। ଦିନ 12ଟା 6 ପରେ ଆସିବ ଦ୍ୱିତୀୟା। ଏଇ ଯେଉଁ ଦ୍ୱିତୀୟା ତିଥି ଆସୁଛି, ଏ ହେଉଛି ଶୁକ୍ଳ ପକ୍ଷର ଦ୍ୱିତୀୟା ଆସିଲା। ହେଲେ ଯେତେବେଳେ ଦ୍ୱିତୀୟା ତିଥିଟା ଆରମ୍ଭ ହେଇଯାଉଛି ଦିନ 12ଟା 6 ପରେ ସନ୍ଧ୍ୟା ସମୟରେ, କାରଣ ଆସନ୍ତା କାଲି ସନ୍ଧ୍ୟାକୁ ତ ତୃତୀୟା ହେଇଯାଇଥିବ। ତେଣୁ ଯେଉଁ ଦ୍ୱିତୀୟା ଚାନ୍ଦକୁ ଯେଉଁମାନଙ୍କର ବହୁତ ମା ମାନେ ଅଛନ୍ତି, ତାଙ୍କର ଛୋଟ ଛୁଆମାନଙ୍କୁ ଜମା ଥଣ୍ଡା ଛାଡ଼ୁନି, ସେ ଛୋଟ ଛୁଆମାନେ କ'ଣ କରିପାରିବେ? ଯେଉଁମାନଙ୍କୁ 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ କଣ୍ଟିନ୍ୟୁଅସଲି ଚନ୍ଦ୍ର ରିଷ୍ଟ ଯେଉଁ ଛୁଆମାନଙ୍କର ଅଛି, ତାଙ୍କ ମା ମାନେ ଏଇ ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ। ସେମିତି ଭାବିବେନି କି ଏଇଟା ତ ପୌଷ ମାସ ଚାଲିଛି, ପୌଷ ମାସ ନାଇଁ, ପୌଷ ମାସ ସିନା ବିବାହଘର ଶୁଭ ମାଙ୍ଗଳିକ କାର୍ଯ୍ୟ ହେବନି, ହେଲେ ଆମେ ଛୁଆଙ୍କ ପାଇଁ କରିବାରେ କ'ଣ ଅସୁବିଧା ଅଛି? ତେଣୁ ଆଜି ହେଉଛି ଦ୍ୱିତୀୟା ଚାନ୍ଦକୁ ଆଜିଠାରୁ ଆପଣ ଯଦି ପୂଜା କରିପାରିବେ, ପୂର୍ଣ୍ଣିମା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପୂର୍ଣ୍ଣଚନ୍ଦ୍ର ହେବ। ମାନେ ଏଇ ଶୁକ୍ଳ ପକ୍ଷର ଯେଉଁ ହେଲା ଦ୍ୱିତୀୟା ଚାନ୍ଦ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ତାପରେ ଆସିବ ପୂର୍ଣ୍ଣମୀ। ଏଥିରେ ଆପଣ କଣ୍ଟିନ୍ୟୁଅସଲି କରିଚାଲିବେ। କେମିତି ଦ୍ୱିତୀୟା ଚାନ୍ଦକୁ ପୂଜା କରିବେ? କଞ୍ଚା କ୍ଷୀର, ଅରୁଆ ଚାଉଳ ଆଣିବେ, ଧଳା ଫୁଲ ଗୋଟେ ଆଣିବେ, କର୍ପୂର ଆଣିଲେ ଆପଣ କର୍ପୂରର ଆଳତି କରିଦେବେ। କଞ୍ଚା କ୍ଷୀର, ଅରୁଆ ଚାଉଳ ଓଁ ଚଂ ଚନ୍ଦ୍ରାୟ ନମଃ କହି ଯେଉଁ ଛାତ ଉପରେ ଥାଆନ୍ତୁ, ମାଟିରେ ଥାଆନ୍ତୁ, ଯେଉଁ ଢାଳିଦେବେ, ପୁଷ୍ପଟିଏ ଏମିତି ଅର୍ପଣ କରିଦେଲେ। ଏବଂ ଯେଉଁ ଆପଣ ଯଦି ସନ୍ତାନଙ୍କୁ ଥଣ୍ଡା ଛାଡ଼ୁନି, ଛୋଟ ପିଲାମାନଙ୍କୁ ଯେ କହିବେ, ମାନେ ମୋର ଏ ପିଲାଟିକୁ ସ୍ୱାସ୍ଥ୍ୟର ଖରାପ ରହୁଛି, ଥଣ୍ଡା ସମସ୍ୟା ଦୂର ହେଇଯାଉ ବୋଲି ଚନ୍ଦ୍ରମାଙ୍କୁ କହିବେ, ଚନ୍ଦ୍ରମାଙ୍କୁ ଶାନ୍ତ କରିବା, ପୂଜା କରିବା। ଆଜିଠାରୁ ଦ୍ୱିତୀୟ ଚାନ୍ଦକୁ ଆପଣ ପୂଜା କରିଚାଲନ୍ତୁ। ଏଭଳି ଭାବରେ ଆପଣ କିଛି ମାସରେ ଆପଣ ପ୍ରତ୍ୟେକ ଶୁକ୍ଳ ପକ୍ଷରେ ଦ୍ୱିତୀୟ ଠାରୁ ପୂଜାଟା ଆରମ୍ଭ କରିବେ। କାରଣ ଚନ୍ଦ୍ରଙ୍କୁ ଯେତେବେଳେ ପୂଜା କରାଯାଏ, ଦ୍ୱିତୀୟ ଚାନ୍ଦ ଠାରୁ ପୂଜା କରାଯାଏ। ଦ୍ୱିତୀୟ ଚାନ୍ଦକୁ ଆପଣ ଥରେ ମାଗିକି ଦେଖନ୍ତୁ, ଦେଖିବେ ସେ କେତେ ସୁନ୍ଦର ଭାବରେ ଆପଣ ପୂର୍ଣ୍ଣମୀର ଚାନ୍ଦକୁ ପୂଜା କଲେ ବି ଏତିକି ଫଳ ମିଳିବନି ଯେତିକି ଦ୍ୱିତୀୟ ଚାନ୍ଦକୁ। ତାର କାରଣ ଅଛି, କେବେ ସେ ଟପିକ୍ ବିଷୟରେ କହିବି। କିନ୍ତୁ ଆପଣ ନିଶ୍ଚୟ ଯଦି ଛୋଟ ପିଲାଙ୍କର ଯଦି ଚନ୍ଦ୍ରରିଷ୍ଟ ରହିଛି କି ଆପଣ ଯଦି ମାନସିକ କଷ୍ଟରେ ରହୁଛନ୍ତି, ତଥାପି ଆପଣ ଦ୍ୱିତୀୟ ଚାନ୍ଦକୁ ଆଜିଠାରୁ ପୂଜା କରନ୍ତୁ। 9ଟା 3ରୁ 10ଟା 25 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 21ରୁ 7ଟା 5 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ କିଛି ଖୁସି ଆପଣଙ୍କୁ ମିଳିବ, ମନର ଇଚ୍ଛା ସବୁ ପୂରଣ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ହେବ, ଅର୍ଥ ଆସିବ, ପାରିବାରିକ ଶାନ୍ତି ଫେରିବ, ବିଜନେସରେ ଉନ୍ନତି ଆସିବ, ଦୂର ଜାଗାକୁ ଯାତ୍ରା କରିବେ। ଯେଉଁ କାର୍ଯ୍ୟଟି ଆପଣ ଚାହୁଁଥିଲେ ହେଉନଥିଲା, ବହୁତ ଦିନ ହେଲା ଅଟକିଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ମାନସିକ ଶାନ୍ତି ଆପଣ ଫେରି ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ମିଳିବ। ଆଉ ବାଧାବିଘ୍ନରୁ ଆପଣ ବହୁତ ବାଧାବିଘ୍ନରୁ ଆପଣ ବାହାରି ଆସିବେ। କୌଣସି ଏକ ଜାଗାକୁ ଯିବା ପାଇଁ ଆପଣଙ୍କର ସେ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ କିଛି ଅର୍ଥର ସମସ୍ୟା ଥିଲା। ସମସ୍ତଙ୍କ ପାଖରେ କ'ଣ ସମାନ ଥାଏ କି? ତ ଯଦି ଅର୍ଥର ସମସ୍ୟା କିଛି ଥିଲା, କୋଉ ବାଟେ ନା କୋଉ ବାଟେ ଆରେଞ୍ଜ ହେଇଯିବ ଆପଣଙ୍କର। ଆପଣ ସରକାରଙ୍କ ତରଫରୁ କିଛି ପ୍ରାଇଜ୍ ପାଇବା ବା ଆପଣଙ୍କୁ କିଏ କିଛି ଗିଫ୍ଟ କରିବା, ଯେଉଁଟା ଆପଣଙ୍କର ହକ୍ ଆକ୍ଚୁଆଲି ଆପଣ ମୁହଁ ଖୋଲି ପାରୁନଥିଲେ, ସେସବୁ କିଛି ଆଜି ଆପଣଙ୍କୁ ମିଳିଯିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଅନେକ ନୂଆ ନୂଆ ଜିନିଷକୁ ଆଜି ଆପଣ ଦେଖିବେ, ଅନେକ ନୂଆ ଘଟଣାକୁ ଆପଣ ସାମ୍ନା କରିବେ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର କିଛି ସମସ୍ୟା ଥିଲା, ଲୋନ୍ ସମସ୍ୟା ଥିଲା, ଡେବିଟ୍ କାର୍ଡ଼ର ସମସ୍ୟା ଥିଲା, ଏ ଆପଣଙ୍କର ଦୂର ହେଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ମା ଦୁର୍ଗାଙ୍କର ସିନ୍ଦୁର ଟୀକା ଲଗାନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଗୋଟିଏ ପରେ ଗୋଟିଏ ସମସ୍ୟାକୁ ଆପଣ ଆଜି ସାମ୍ନା କରିବେ। ଗୋଟିଏ ସମସ୍ୟା ଯାଇଥିବ, ତାପରେ ଆଉ ଗୋଟେ ସମସ୍ୟା ଆସିବ। ଅର୍ଥର ସମସ୍ୟା ଦେଖାଦେବ, ଟ୍ୟାକ୍ସ ର ସମସ୍ୟା ଦେଖାଦେବ, ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେବ। ଆର୍ଥିକ ସ୍ଥିତି ଏତେଟା ବହୁତ ଟଙ୍କା ଥିଲେ ବି ଗୋଟେ ଗୋଟେ ଖର୍ଚ୍ଚ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଗୋଟେ ଜିନିଷକୁ ବହୁତ ଲୁକାୟିତ ଅବସ୍ଥାରେ ରଖିଥିଲେ, ତାହା ରହିପାରିବ ନାହିଁ, ସାମ୍ନାକୁ ଆସିଯିବ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଡିଷ୍ଟର୍ବ ରହିବେ, ଡିସ୍ପ୍ୟୁଟ୍ ଭିତରେ ପଡ଼ିଯାଇପାରନ୍ତି, ବାଧା ବିଘ୍ନକୁ ସମ୍ମୁଖୀନ ହେବେ। ବାଧା ବିଘ୍ନ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଏମିତି ସିଚୁଏସନ୍ ଆପଣ ବହୁତ ଜିନିଷ ଖାଲି ଭାବିବେ, ନେଗେଟିଭ୍ ଜିନିଷ ବହୁତ ମନ ଭିତରେ ଆସିବ। ଆପଣ ଭାବିବେ ଏଇଟା କାହିଁକି ହେଲାନି, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏମିତି ବହୁତ ଗୁଡ଼ିଏ ଜିନିଷକୁ ଆପଣ ଆଜି ଭାବିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସରେ ବହୁତ ଅର୍ଥ ଆସିବ। ଆପଣ ଯଦି ଚିତ୍ରଶିଳ୍ପୀ ଅଛନ୍ତି, କାରୁକାର୍ଯ୍ୟ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, କଳା ବାଣିଜ୍ୟ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ମାନସିକ ଶାନ୍ତି ଫେରି ପାଇବେ, ଅର୍ଥ ସମସ୍ୟା ଦୂର ହେବ, କୌଣସି ଡିସ୍ପ୍ୟୁଟରୁ ଆପଣ ବାହାରି ଆସିବେ। ବିଦେଶରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ତାହା ବନ୍ଦ ହେଇଯାଇଥିଲା, ତାହା ପୁଣି ଆଉ ଥରେ ଆରମ୍ଭ ହେବା ପାଇଁ କିଛି ଗୋଟେ ନିଷ୍ପତ୍ତି ଆପଣ ନେଇପାରନ୍ତି ବା ଆପଣଙ୍କୁ କିଛି କେହି ଆପଣଙ୍କୁ ଅଫର୍ ଦେଇପାରନ୍ତି ବା କିଛି ସପୋର୍ଟ ଆଜି ଆପଣଙ୍କୁ ମିଳିଯାଇପାରେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ, ଅନେକ ଶାନ୍ତି ଆପଣ ପାଇବେ, ଦାମ୍ପତ୍ୟ ସୁଖ ଫେରି ପାଇବେ। କିଛି ମନ ପସନ୍ଦର ପ୍ରସ୍ତାବ ପଡ଼ିପାରେ ଆପଣଙ୍କ ସହିତ ଯଦି ବିବାହ କରିନାହାନ୍ତି। ବିଜନେସରେ ବହୁତ କିଛି ଭଲ ରହିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ନୂତନ ଘଟଣା, ନୂତନ କାର୍ଯ୍ୟ, ନୂତନ ଲୋକ, ନୂତନ ପରିବେଶ, ସବୁକିଛି ନୂଆକୁ ଆଜି ଆପଣ ଭେଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ନିଜର ଶତ୍ରୁ, ପରିବାରରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ମାନସିକ କଷ୍ଟ କିଛି ମାତ୍ରାରେ ରହିବ। ଗୋଟେ ଜିନିଷକୁ ଆଜି ବହୁତ ଭାବିବେ, ଆଖିରୁ ଲୁହ ବାହାରିବ। ଆଜି ଅଗ୍ନିଠାରୁ ଯେତେ ନିଜକୁ ଦୂରେଇ ରଖିବେ। ରୋଷେଇ କରିବା ସମୟରେ ମହିଳା ହୁଅନ୍ତୁ, ପୁରୁଷମାନେ ବି ରୋଷେଇ କରନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଛୋଟ ପିଲାମାନେ ମଧ୍ୟ ଅଗ୍ନିଠାରୁ ସତର୍କ, ଅଗ୍ନି ଯେମିତି ଭାବରେ ଅଗ୍ନିଠାରୁ ଆପଣ ସତର୍କ ରହିବେ। କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ, ଲୋନ୍ ଠାରୁ ଦୂରେଇ ରଖନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆପଣ ଜାଣିଛନ୍ତି ଏ ଜାଗାକୁ ଗଲେ ବିପଦ ଅଛି, କିଛି ବି ହେଇଯାଉ ସେ ଜାଗାକୁ ଆଜି ଯିବେ ନାହିଁ। ଶତ୍ରୁ ସହିତ ଜମା ଲଢ଼େଇ କରିବେ ନାହିଁ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଡିଷ୍ଟର୍ବ ରହିବେ। ମନ ଭିତରେ ବହୁତ କିଛି ଚିନ୍ତା ଏମିତି ଆସିବ ଯେଉଁଟାକି ଆପଣଙ୍କୁ ଉଦାସ କରିଦେବ। ଉଦାସ ଉଦାସ ମନ ଆପଣଙ୍କର ରହିବ। ଏମିତି ବି ବହୁତ ଭାବନା ଭିତରେ ରହନ୍ତି। ଆଜି କଥାକୁ ସବୁବେଳେ ମନ ଭିତରେ ପେଟରେ ପୂରେଇକି ରଖିବାକୁ ଚାହିଁବେ। ପେଟରୁ କଥା କାଢ଼ିବେ ନାହିଁ, ବାହାର କରିଦେବେ, ଫ୍ୟୁଚରରେ ଆପଣଙ୍କ ପାଇଁ ସମସ୍ୟାରେ ପକାଇଦେବ। କଥା ବାହାରକୁ ନେବେ ନାହିଁ, କହିବେ ନାହିଁ କିଛି କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର କାନ୍ଧର ସିନ୍ଦୁର ଆପଣଙ୍କର ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଅନେକ ଚିନ୍ତା, ଅନେକ ଭାବନା ଯେଉଁଟା ନେଗେଟିଭ୍ ଥିଲା ସବୁ ବାହାରି ଯିବ। ଯେଉଁ ଘଟଣାଟା ଆପଣ ଭାବୁଥିଲେ କି ନାଇଁ ଏଇଟା ନେଗେଟିଭ୍ ହେବ, ସେଟା ପଜିଟିଭ୍ ହେବ। ଯେଉଁଟା ଭାବୁଥିଲେ ଏଇଟା ମୁଁ କରିପାରିବିନି, ସେଟା ଆପଣ କରିପାରିବେ। ଯେଉଁ ସମସ୍ୟା ଭିତର ଦେଇ ଆପଣ ଗତି କରୁଥିଲେ, ସେ ସମସ୍ୟାରୁ ହିଁ ଆପଣ ବାହାରି ଆସିବେ। ମନରେ ଆପଣଙ୍କର ଶାନ୍ତି ଫେରିବ, ଉତ୍ସାହ ବଢ଼ିବ, ଆଗ୍ରହ ବଢ଼ିବ, ମନସ୍କାମନା ଆପଣଙ୍କର ପୂରଣ ହେବ। ଆପଣ ମେଡ଼ିକାଲ ପ୍ରଫେସନରେ ଯଦି ଅଛନ୍ତି, ଆପଣଙ୍କର ଚାହୁଁଥିବା ହସ୍ପିଟାଲ, ଚାହୁଁଥିବା ଜାଗାକୁ ଟ୍ରାନ୍ସଫର ହେଉ ବା ଚାହୁଁଥିବା ହସ୍ପିଟାଲକୁ ଆପଣ ଯାଇପାରିବେ। ଆପଣ ପ୍ରାଇଭେଟ୍ ସେକ୍ଟରରେ ଥିଲେ ଆପଣଙ୍କର ସରକାର ତରଫରୁ ଆପଣଙ୍କୁ କିଛି ଅଫର୍ ଆପଣଙ୍କ ପାଖକୁ ଆସିପାରେ। ସରକାରୀ କର୍ମର ଯୋଗ ମଧ୍ୟ ଦେଖାଦେଇପାରେ ଯଦି ମେଡ଼ିକାଲ ପ୍ରଫେସନରେ ଆପଣ ଅଛନ୍ତି। ଲୋକ ସମ୍ପର୍କ ବହୁତ ବଢ଼ିବ, ବାହାରକୁ ଆପଣ ଯାଇପାରନ୍ତି ବା ବିଦେଶରୁ କିଛି ଖୁସି ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ବିଦେଶରୁ କିଛି ଖୁସି ଖବର ଆସିପାରେ। ପେଟ ସମସ୍ୟା ଦୂର ହେବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମୁଭି ଯାଇପାରନ୍ତି, ଜୁଏଲାରୀ କିଣାକିଣି କରିପାରନ୍ତି, ଘର ପାଇଁ ଜିନିଷ କିଣାକିଣି କରିପାରନ୍ତି। ନିଜ ପାଇଁ ଯେଉଁମାନେ ମଡେଲର ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ ଉନ୍ନତି ରହିଛି। ଆପଣଙ୍କର କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ଆର୍ଥିକ ସମସ୍ୟା ଯଦି ଦେଖା ଦେଉଛି, ତେବେ ସେକେଣ୍ଡ ହାଫ୍ରେ ଜମା ବିଚଳିତ ହେବାର କିଛି ନାହିଁ। ସେକେଣ୍ଡ ହାଫ୍ରେ ଏହା ଦୂର ହେଇଯିବ। କୌଣସି ନୂତନ କାର୍ଯ୍ୟ ଆପଣ କରିବେ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାବ ପ୍ରବଣତା ମନ ଭିତରେ ବହୁତ ରହିବ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ମିଳିପାରେ। ବାହାରକୁ ଆପଣ ଯାଇପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। କୌଣସି କାର୍ଯ୍ୟକୁ ଆପଣ ଚାହିଁଥିବେ କି ଏଇ କାର୍ଯ୍ୟକୁ କେହି ନ ଜାଣନ୍ତୁ, ସେମିତି ହେଇପାରିବନି। ଆଜି କିଛି ଜାଗାରେ ଯେଉଁଟାକି ବାହାରି ଆସିବ ସେ କଥା। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଖୁସି ଖବର ନିଶ୍ଚୟ ଭାବରେ ମିଳିବ। ଆପଣଙ୍କର ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିଯିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଉଚ୍ଚ ପ୍ରଶଂସା ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନରେ ଶାନ୍ତି ଫେରିବ, ବାଧାବିଘ୍ନ ଦୂର ହେବ। କଥାବାର୍ତ୍ତାରେ ଅନ୍ୟର ହୃଦୟକୁ ଆପଣ ଜିତି ନେବେ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ଯଦି ଆପଣ କ୍ୟାମେରା, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, କ୍ୟାମେରା ହିଁ ଆପଣଙ୍କର କ୍ୟାରିୟର, ତେବେ ଏଇ ଜିନିଷ ଆପଣଙ୍କୁ କେଉଁଠି ବି ପହଞ୍ଚେଇବ। ଆପଣ କୌଣସି ବାହାରେ, ଆପଣ ସପୋଜ ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣ ଗୋଟେ ସେକ୍ଟରରୁ ସେଇ ମିଡ଼ିଆର ଏକ ଉଚ୍ଚ ସ୍ଥାନକୁ ଆପଣ ନିଶ୍ଚୟ ଭାବରେ ଆଜି ଯାଇପାରିବେ। ଆପଣଙ୍କର ଫୋନ୍ରେ ନୂଆ ନମ୍ବର ଆଡ଼୍ ହେବ। ଆପଣଙ୍କର ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପ୍ରଚୁର ଅର୍ଥ ମଧ୍ୟ ଆସିବ। ଭାବର ଆଦାନ ପ୍ରଦାନ ହେବ। ବାହାରକୁ ପାଖ ଜାଗାକୁ ଯାତ୍ରା କରିବେ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ରୁଚି ବଢ଼ିବ। ଆପଣଙ୍କର କେହି ଯାତ୍ରା ସମୟରେ କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି ବା ଆପଣ କାହାକୁ ମନର କଥା ଆପଣ ଚାହୁଁଥିଲେ ଆପଣଙ୍କର ମନର କଥା କେଉଁଠି ପ୍ରକାଶ କରିବା ପାଇଁ, ଆପଣଙ୍କୁ ସେମିତି ଜଣେ ଯେ ବନ୍ଧୁ ମିଳିଯିବେ। ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ ବା ଆପଣଙ୍କର ଭାଇ ଭଉଣୀ, କେହି ଜଣେ ଏମିତି ମିଳିଯିବେ ଯେଉଁଠି ଆପଣଙ୍କର ମନର କଥାକୁ ସେ ଜାଗାରେ ଆପଣ ପ୍ରକାଶ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲପତ୍ରର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଖୁସିର ସୀମା ରହିବ ନାହିଁ। ଯେଉଁଠି ଯେଉଁ କଥା କହିବେ, ସେଟା ଯେମିତି ଆପଣଙ୍କର ବାକ୍ ସିଦ୍ଧି ରହିଛି, ଯାହାକୁ ଯେମିତି ଯେଉଁ କଥା କହିବେ, ସେଇ କଥା ସେ ଜାଗାରେ ଠିକ୍ ରହିବ। ଆଜି ଆପଣଙ୍କର ଏଇ ବହୁତ ଦୁଇ ପ୍ରକାରର ଭଏସ୍ ଆଜି ଆପଣଙ୍କର ବାହାରିବ, ବହୁତ କଡ଼କ ଆଉ ବହୁତ ନରମ। ଦୁଇଟା ଯାକ ଜିନିଷ ଆପଣଙ୍କ ପାଇଁ କେଉଁଠି କେଉଁ ଜାଗାରେ କେଉଁ କଥା କହିବା କଥା, ଆଜି ସେଇଟା ସେମିତି ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ଦିନ ରହିଛି, ପ୍ରଶଂସା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଦିନ ଆଜି ଗୋଟେ ଅଲଗା ପ୍ରକାରର। ଏମିତି କିଛି ଘଟଣା ଆପଣଙ୍କ ସହିତ ଆଜି ଘଟିବ, ଯେଉଁଟାକି କାହିଁ କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ବା ଏମିତି କିଛି ଗୋଟେ ଘଟଣା ଘଟିଯିବ, ଯେଉଁଟାକି ଗୋଟେ ଲଙ୍ଗ ଟର୍ମରେ ଆପଣଙ୍କୁ ବେନିଫିଟ୍ ଦେବ। ସେମିତି କିଛି ଘଟଣା ଆଜି ଆପଣଙ୍କ ସହିତ ଘଟିବ। ପରିବାରରୁ ଖୁସି ମିଳିବ, ଅର୍ଥ ଭଲ ଆସିବ, କର୍ମକ୍ଷେତ୍ରରେ ବହୁତ ଭଲ ରହିବ ଏବଂ ତା ସହିତ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ମଧ୍ୟ ରହିବ। ଅନେକ ବାଧା ବିଘ୍ନ ଠାରୁ ଆପଣ ଆଜି ଦୂରେଇ ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଆହୁରି ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ କୌଣସି ପରିବେଶ ଭିତରେ ରହିବାକୁ ଚାହୁଁନଥିଲେ, ସେଇ ପରିବେଶରେ ଆପଣଙ୍କୁ ରହିବାକୁ ପଡ଼ିବ ବା ଆପଣ ଯେଉଁଠି ଥିଲେ ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ସେମିତି କିଛି ଆଭାସ ଆସିପାରେ, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇପାରେ। ଆପଣ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେବାକୁ ଚାହୁଁନଥିଲେ, ଆପଣଙ୍କୁ ଟ୍ରାନ୍ସଫର୍ କରିଦିଆଯାଇପାରେ। ସେ ଜାଗାରେ ଆପଣଙ୍କୁ ଖାପ ଖୁଆଇକି ଚଳିପାରିବେନି, ସେ ଏନଭାରମେଣ୍ଟ ଆପଣଙ୍କୁ ଠିକ୍ ଲାଗିବନି, ଆପଣଙ୍କୁ ସେ ଏନଭାରମେଣ୍ଟରେ ରଖାଯାଇପାରେ। କିନ୍ତୁ ତା ଭିତରୁ ବାହାରିବା ପାଇଁ ମଧ୍ୟ ଆପଣଙ୍କୁ କେହି ଜଣେ ହେଲ୍ପ ମଧ୍ୟ କରିବେ। ମାନେ ଆଜିର ଦିନ କେମିତି ରହିବ ଆପଣଙ୍କ ପାଇଁ? ସମସ୍ୟା ଆସିବ, ପୁଣି ସମସ୍ୟାଟି ଯିବ। ଫାଷ୍ଟ କିନ୍ତୁ ସମସ୍ୟା ଆସିବ, ତାପରେ ଆପଣଙ୍କର ସମସ୍ୟା ଯିବା ପାଇଁ ବାଟ ବାହାରିବ। ଦାନ୍ତର ସମସ୍ୟା ଦେଖାଦେଇପାରେ, ଇମୋସନ୍ ବହୁତ ଅଧିକ ରହିବେ, ପୁଣି ତାପରେ ସେଇ ଘଟଣାକୁ ନେଇକି ପୁରା କ୍ରୁର ମନୋଭାବ ଆସିଯିବ, ରାଗିଯିବେ ବହୁତ ଅଧିକ। ଏବେ ଏବେ ଆପଣ ପୁରା ଡରିଯିବେ, ଏବେ ଏବେ ପୁଣି ଆପଣଙ୍କ ଭିତରେ ଭୟ ଦେଖେଇବାଟା ଆସିଯିବ। ମାନେ ଏମିତିର ସିଚୁଏସନ୍ଟା ଆଜି ଆପଣଙ୍କ ସହିତ ରହିବ। ତଥାପି ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ସିଚୁଏସନକୁ ଆପଣ ଠିକ୍ ଭାବରେ ମୁକାବିଲା କରିବେ। ବିଦ୍ୟା କ୍ଷେତ୍ର କିନ୍ତୁ ବହୁତ ଭଲ ରହିଛି। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ସମସ୍ୟା କିଛି ମାତ୍ରାରେ ଦେଖାଦେବ। ହାର୍ଟର ପ୍ରୋବ୍ଲେମ୍ ହେଉ, ଦାନ୍ତର ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବାଧା ଆସିପାରେ। ଆପଣଙ୍କର କ୍ୟାରିୟରରେ କିଛି ଗୋଟେ ଫାଇଲ୍ ଅଟକିକି ରହିଛି। ଆପଣ ଭାବିଥିବେ ଆଜି ହେବ, ସେଟା ଆଉ 2 ଦିନ ଲେଟ୍ ହେଇଯିବ। ସେମିତି କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଚୋରିର ସମ୍ଭାବନା, ରିଲେସନରେ ବ୍ରେକଅପ୍, ଦାମ୍ପତ୍ୟ ଜୀବନରେ କଷ୍ଟ, ସନ୍ତାନ ଦୂରକୁ ଚାଲିଯିବା, ଲଭ୍ ଲାଇଫରେ ବ୍ରେକଅପ୍, କର୍ମକ୍ଷେତ୍ରରେ ଆପଣଙ୍କର ସିନିୟର ଆପଣଙ୍କୁ ହଇରାଣ କରିବା, ଏସବୁ କିଛି ଦେଖାଦେଇପାରେ। ବହୁତ କିଛି ଜିନିଷ ଆପଣଙ୍କର ନଜର ଭିତରୁ ହଟିଯିବ। ଯେମିତି ଏକ ରିଲେସନ୍ ରହିଲା, କିଛି ଗୋଟେ ବିଶେଷ ଭାବରେ ଲଭ୍ ଲାଇଫରେ ଆପଣ ଆଜି କିଛି କଷ୍ଟକୁ ସମ୍ମୁଖୀନ କରିବେ, ଝଗଡ଼ା ଦେଖାଦେବ ବା ଆପଣଙ୍କର ବ୍ରେକଅପ୍ ହେଇପାରେ, ପେଟର ସମସ୍ୟା ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ, ବିଜନେସରେ କିଛି ଲସ୍ ଦେଖାଦେଇପାରେ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ପଡ଼ିପାରନ୍ତି। ଯେଉଁ କାର୍ଯ୍ୟଟି ଆପଣ କାହାକୁ ଗୋଟେ ବହୁତ ବିଶ୍ୱାସ ଭାବରେ କିଛି କଥା କହିଥିଲେ, ସେ ଆପଣଙ୍କ ବିଶ୍ୱାସ ରଖିବନି, ବିଶ୍ୱାସରେ ଆପଣଙ୍କୁ ଧୋକା ଦେବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଭିନ୍ନ ପ୍ରକାରର ଚାରି ପ୍ରକାର ଚାରି ଦିଗରୁ ଆଜି ଅର୍ଥ ଆସିବ। ସପୋଜ ଆପଣ ଭାବିବେ କି ମୁଁ ଜବ୍ କିଛି କରିନି, ଚାରିଜଣ କେହି କେହି ଆପଣଙ୍କୁ ଗିଫ୍ଟ ଦେଇଦେବେ, ହେଇଗଲା ସେଇଟା। ସେମିତି ରୂପରେ ଛୋଟ ମୋଟ ଗିଫ୍ଟ ହଉ, ଛୋଟ ମୋଟ ଛୋଟ ଜିନିଷ ବି ଗିଫ୍ଟ ହଉ, ଅର୍ଥ ହଉ, କେହି ଆପଣଙ୍କୁ ଉପହାର ଦେଇଦେବେ, ସେମିତି ରହିବ। ଉପହାର ମିଳିପାରେ, ଅଚାନକ ଭାବରେ ଆପଣଙ୍କ ସମ୍ପର୍କ ଯୋଡ଼ି ହେଇପାରେ। ଏହା କ'ଣ ଏକ ଲାଭ ନୁହେଁ? ସେମିତି ରହିବ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଲାଭବାନ ରହିଛି। ମନ ବହୁତ ଖୁସି ରହିବ। ଆପଣଙ୍କର ଯଦି ଗାଡ଼ିର ବା ଯଦି ଆପଣଙ୍କର ଘର, ଗାଡ଼ି, ପ୍ଲଟ୍ ଏସବୁର ବିଜନେସ୍ ଅଛି, ଟ୍ରାଭେଲ୍ସ ଅଛି, ଏଥିରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ବିଜନେସ୍ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି ହେବ। ଅନେକ ଦିଗରେ ଶିକ୍ଷା ଲାଭ କରିବାକୁ ଇଚ୍ଛା ବଢ଼ିବ। କଳା କ୍ଷେତ୍ରରେ ଆପଣଙ୍କୁ କିଛି ଆସିବ ଆପଣଙ୍କ ପାଖକୁ। କଳା କ୍ଷେତ୍ର ମାନେ ସପୋଜ ଆପଣ କୌଣସି ଡ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପିଲାମାନଙ୍କୁ ଗୀତ ଶିଖେଇବାକୁ ଚାହୁଁଛନ୍ତି, ନାଚ ଶିଖେଇବାକୁ ଚାହୁଁଛନ୍ତି, ଏସବୁ କିଛି ଆପଣଙ୍କର ଯେଉଁ ଯେଉଁ ଇଚ୍ଛା ଅଭିଳାଷା ଅଛି, କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଏହା ଆପଣଙ୍କର ପୂର୍ଣ୍ଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ରାଶି ତେଲ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଭାଗ୍ୟର ଉନ୍ନତି ରହିଛି, ପ୍ରମୋସନ ରହିଛି, ଅର୍ଥ ଆସିବ, ମାନସିକ କଷ୍ଟ ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯିବ, ପରିବାରରେ ସୁଖ ଆସିବ, ଅର୍ଥ ଆସିବ, ଭ୍ରମଣ ଯୋଗ ରହିଛି, ଆଧ୍ୟାତ୍ମିକ ଦିଗ ଭଲ ରହିବ, ଆପଣଙ୍କୁ ପ୍ରଶଂସା ମିଳିବ, ସଭା ସମିତିରେ ଆପଣଙ୍କୁ ସମ୍ମାନିତ ହେଇପାରନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବ୍ଲାକମେଲିଂ କରୁଥିଲେ, ଆପଣଙ୍କୁ ଭୟଭୀତ କରୁଥିଲେ, ତାହା ମଧ୍ୟ ଆପଣଙ୍କର ସେଇଟା ସେଇ ସମସ୍ୟାର ସମାଧାନ ହେଇଯିବ। କୌଣସି ମେଜର ସମସ୍ୟାର ସମାଧାନ ହେବ। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ କିଛି ନୂଆ ଅପରଚ୍ୟୁନିଟି ଆଣିଦେବ। କର୍ମକ୍ଷେତ୍ରରେ ବହୁତ ପ୍ରଶଂସା ମିଳିବ, ଆପଣ ସମ୍ମାନିତ ହେବେ। ବହୁତ କିଛି ଭଲ ରହିଛି ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ହନୁମାନଙ୍କର ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ଯାଇଛି, ବିଦାୟ ନେଉଛି, ନମସ୍କାର।